ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଚାଲନ୍ତୁ, ସକାଳ ବ୍ଲଗ୍ ଆମେ ଷ୍ଟାର୍ଟ କରିବା ମାଣ୍ଡିଆ କ୍ଷୀରିରୁ। ତ ଆଜି ପ୍ରସ୍ତୁତି ହେଉଛି ଆମ ଘରେ ମାଣ୍ଡିଆ କ୍ଷୀରି। ଆପଣମାନେ କାହାକୁ ସମସ୍ତଙ୍କୁ ପ୍ରାୟ ଜଣାଥିବ ମାଣ୍ଡିଆ କ୍ଷୀରି ପ୍ରସ୍ତୁତି, ତଥାପି ମୁଁ କହିଦେଉଛି ଆମ ଘରେ କେମିତି ହେଉଛି। ତ ଫାଷ୍ଟ ମମି କ'ଣ କରନ୍ତି, ଉଷୁମ ପାଣିରେ ମାଣ୍ଡିଆକୁ ଗୋଳି ଦିଅନ୍ତି ଭଲରେ, ଯେଉଁଟାକି ଲମ୍ସ ଆଉ ରହିବନି, ଛୋଟ ଛୋଟ ଲମ୍ସ ଯେଉଁଟା ସେଇଟା ରହିବନି। ତାପରେ କଡ଼େଇ ବସେଇକି କଡ଼େଇ ଟିକେ ତାତିଲା ପରେ ଆପଣ ଏକାବେଳେ ଉଷୁମ ପାଣିରେ ମାଣ୍ଡିଆକୁ ଗୋଳେଇଲା ବେଳେ ଗୁଡ଼ ବି ଏକା ସହିତ ତା ସହିତ ପକାଇ ପାରିବେ, ନହେଲେ କଡ଼େଇରେ ପକାଇକି ତାକୁ ଏକା କଣ୍ଟିନ୍ୟୁଅସଲି ଘାଣ୍ଟିବେ। ତ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବେ, ଟୋଟାଲି ରହିବେନି। ନ ଘାଣ୍ଟିଲେ କ'ଣ କି ଛୋଟ ଛୋଟ ଲମ୍ସ ହେଇକି ସେଇଟା ଗେଟା ଗେଟା ହେଇଯିବ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ଲୁଣ ପକାଇଦେବେ। ତାପରେ ଇଏ ତ ଗୁଡ଼ ତ ଆପଣ ପକାଇଥିବେ, ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଘାଣ୍ଟିଲା ପରେ ସେ ତା'ର ଥିକନେସଟା ପଳେଇ ଆସିବ। ମାଣ୍ଡିଆ ଗୋଟେ ଜିନିଷ ଯେଉଁଟାକି ଆଇରନ୍ ବଢ଼ାଏ ବଡ଼ିର, ତାପରେ ଡାଇବେଟିକ୍ସ ପାଇଁ ବହୁତ ଭଲ। ହେଲ୍ଥ କନସିୟସ୍ ଯେଉଁମାନେ, ତାଙ୍କ ପାଇଁ ବି ମାଣ୍ଡିଆ ବହୁତ ଇମ୍ପୋର୍ଟାନ୍ସ। ତ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରୁଛି, ମାଣ୍ଡିଆ ଦେହ ପାଇଁ ବହୁତ ହେଲ୍ଦି ଡାଏଟ୍, ଆପଣମାନେ ସମସ୍ତେ ଖାଆନ୍ତୁ ଘରେ। ଦେଖନ୍ତୁ, ଇଏ ତ ଅଲରେଡ଼ି ପ୍ରସ୍ତୁତ ହେଲା ଉପରେ ହେଇଗଲାଣି। ଏବେ ବାସ୍ ଗ୍ୟାସ୍ ବନ୍ଦ କରିବା ଆଉ ମାଣ୍ଡିଆ କ୍ଷୀରି ଖାଇବା। ଚାଲନ୍ତୁ, ଆଜି ଆଉ ଗୋଟେ ଆପଣଙ୍କୁ ଆମର ଘର ଟୋଟାଲି ବୁଲେଇକି ଦେଖେଇବି। ଏବେ ଜଷ୍ଟ ଏଣ୍ଟ୍ରାନ୍ସ ଗେଟ୍ ଭିତରେ ପଶିଲି। ଏଇଟା ହେଉଛି ଗାଡ଼ି ଘର। ତ ଆଗକୁ ଯିବା, ଦେଖିବା। ଏଇଠି ଦୁଇଟା ସ୍କୁଟି ଥୁଆ ହେଇଛି। ରେଡ଼୍ କଲର୍ଟା ମୋର, ବ୍ଲୁ କଲର୍ଟା ବାବାଙ୍କର। ସରି, ଦୁଇଟା ସ୍କୁଟି କହିଦେଲି, ଗୋଟେ ସ୍କୁଟି ଗୋଟେ ଗାଡ଼ି। ଚାଲନ୍ତୁ ଭିତରକୁ ଯିବା। ଏଇଟା ତଳ ଘର। ତଳ ଘରେ ଜେଜେ ମା, ଖୁଡ଼ି, ଦାଦା, ତାଙ୍କ ଦିଅର, ନଣନ୍ଦ ରୁହନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ମାଆଙ୍କ ରୁମ୍। ଏଇଟା ଆମର ତଳର ରୋଷେଇ ଘର। ରୋଷେଇ ଘରଟା ଦେଖେଇ ଦିଅନ୍ତୁ। ଏଇଟା ତଳ ରୋଷେଇ ରୁମ୍। ନେକ୍ସଟ ଚାଲନ୍ତୁ ଦେଖିବା ଖୁଡ଼ିଙ୍କ ରୁମ୍। ଖୁଡ଼ି ତ ଗାଧୋଇ ଯାଇଛନ୍ତି, ନାହାନ୍ତି। ସକାଳୁ ସକାଳୁ ମୁଁ ଭିଡ଼ିଓ କରିଥିଲି, କାରଣ ଟ୍ରେନିଂ ଯିବାର ଥିଲା, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଭିଡ଼ିଓ କରିଦେଇଥିଲି। ତ ଏଇଟା ଖୁଡ଼ିଙ୍କ ରୁମ୍। ତ ଏଇଟା ଜେଜେଙ୍କ ରୁମ୍। ଜେଜେଙ୍କର ଦେହ ଭଲ ନାହିଁ, ଯେହେତୁ ଏଜେଡ଼ ହେଲେଣି ସେ, ତ ସେ ଶୋଇଛନ୍ତି। ଆଉ ଚାଲନ୍ତୁ, ଏଇଟା ମା ବସିଛନ୍ତି, ଗାଧେଇ ଯିବେ ବୋଲି ୱେଟ୍ କରିଛନ୍ତି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ଏବେ ଆପଣମାନେ ଏଇଠି ଆମର ଏଣ୍ଟ୍ରାନ୍ସରେ ଗଣେଶଙ୍କ ଡ୍ୟାନ୍ସିଂ ଗଣେଶର ଗୋଟେ ଗଣପତି ବାବାଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଉପରକୁ ଯିବା। ଏପଟେ ତ ଆମର ଏଇଠିକିନା ଚଉରା ଅଛି, ଆଉ ଏପଟେ ଫୁଲ ଗଛ। ଫୁଲ ଗଛର ଫଟୋ ଆପଣଙ୍କୁ ଭଲସେ ଦେଖେଇ ଦେଇଥିଲି। ଆଉ କାହାକୁ କାହାକୁ ଫୁଲ ଗଛ ଲଗାଇବାକୁ ବହୁତ ଭଲ ଲାଗେ କହିବେ। ଏଠି ବାବା ଶୋଇପଡ଼ିଛନ୍ତି, କାରଣ ସେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ତ ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ୁଛନ୍ତି ଆସିକି। ଏଠି ଆମର ଆକ୍ୱାରିୟମ୍ ଅଛି। ଆକ୍ୱାରିୟମ୍ରେ ବହୁତ ଗୁଡ଼ିଏ ମାଛ ଥିଲେ, ବଟ୍ ସେମାନେ ଅଧେ ମରିଗଲେଣି। ଆଉ 5 6ଟା ମାଛ ଅଛନ୍ତି, 6 7ଟା ମାଛ ଅଛନ୍ତି, ବହୁତ ମରିଗଲେ। ଏଠି ଚାଲନ୍ତୁ ଦେଖିବା ଗୋଟେ ଆମ୍ବ ସଡ଼ାର ପ୍ରସ୍ତୁତି, ଯେଉଁଟାକି ଦେଖନ୍ତୁ ମାଛ। ଆମ୍ବ ସଡ଼ା ପ୍ରସ୍ତୁତି ମୁଁ କରିଥିଲି, 2 3ଟା କରିଥିଲି, ତ 2ଟା ଥୋଇ ଦେଇଛି। ଏଇଟା ଲାଷ୍ଟଟା, ତ ମୁଁ ସେଥିରୁ ଟିକେ ଖାଇ ଦେଇଛି। କାହାକୁ କାହାକୁ ଆମ୍ବ ସଡ଼ା ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ଆମ୍ବ ସଡ଼ା ବହୁତ ଭଲ ଲାଗେ। ଏଇଟା ଚାଲନ୍ତୁ ଆମ ଘର ଭିତରେ ଦେଖିବା। ଏଇଟା ଡାଇନିଂ ହଲ୍, ଆଉ ସେପଟଟା କିଚେନ୍ ରୁମ୍। ଏଇଟା ଦେଖିଦିଅନ୍ତୁ କିଚେନ୍ ରୁମ୍। ଆମ୍ବ ସଡ଼ାର ପ୍ରସ୍ତୁତି ଆଉ କେଉଁ ଉପାୟରେ ହେଇପାରିବ, ଆପଣମାନେ ବି ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ଷ୍ଟୋର୍ ରୁମ୍।
ଏଇଟା ଗୋଟେ ରୁମ୍ ଆମର, ମମି ବସିଛନ୍ତି। ଏଇଟା ଆମ ରୁମ୍, ଝିଅ ତ ଶୋଇଛି। ଏଠି ଦେଖନ୍ତୁ, ସକାଳୁ ସକାଳୁ ବାବା ସତେଜ ପରିବା ଧରିକି ପଳେଇ ଆସିଛନ୍ତି। ସବୁ ପ୍ରକାର ଭେଜିଟେବୁଲ୍ ଅଛି, ଆମ୍ବ,